ଚାଷୀଙ୍କୁ ନୂଆଖାଇ ଭେଟି। ନୂଆଖାଇରେ ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। କାଳିଆ ଯୋଜନାରେ ଉପକୃତ ହେବେ 41 ଲକ୍ଷ ଚାଷୀ। ଚାଷୀଙ୍କ ଖାତାକୁ ଯିବ ମୋଟ 869 କୋଟି ଟଙ୍କା। ବର୍ଷକୁ ଦୁଇଥର କାଳିଆ ଟଙ୍କା ଦିଆଯାଉଛି। ଅକ୍ଷୟ ତୃତୀୟା, ନୂଆଖାଇରେ କାଳିଆ ଟଙ୍କା ଦିଆଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଚାଷୀଙ୍କୁ ନୂଆଖାଇ ଭେଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ବର୍ଷକୁ ଦୁଇଥର ଯେଭଳି ଭାବରେ କାଳିଆ ଟଙ୍କା ମିଳୁଛି ଅକ୍ଷୟ ତୃତୀୟାରେ ଏବଂ ନୂଆଖାଇରେ, ସେହି ପରିପ୍ରେକ୍ଷୀରେ 2000 ଟଙ୍କା ଜଣଙ୍କୁ ମିଳିବ এই କାଳିଆ ଯୋଜନାରେ।
ଦୀପ୍ତି, ଦେଖନ୍ତୁ, ଦିନକ ପରେ ନୂଆଖାଇ ଗଣପର୍ବ ପଶ୍ଚିମ ଓଡ଼ିଶାର। ଏହି ଅବସରରେ ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ ନୂଆଖାଇ ଭେଟି ଦେବାକୁ ଯାଉଛନ୍ତି। ଅର୍ଥାତ୍ ପୂର୍ବ ଘୋଷଣା ଅନୁସାରେ ବର୍ଷକୁ ଦୁଇଥର ଚାଷୀଙ୍କୁ ଯୋଉ କାଳିଆ ଯୋଜନାର ଯୋଉ ଆର୍ଥିକ ସହାୟତା ଦିଆଯାଉଛି ଅକ୍ଷୟ ତୃତୀୟା ଆଉ ନୂଆଖାଇ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦିନକ ପରେ ଯେହେତୁ ନୂଆଖାଇ ପଡିବାକୁ ଯାଉଛି, ନୂଆଖାଇ ରହିଛି, ତେଣୁ ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ କାଳିଆ କିସ୍ତି ବା କାଳିଆ ଟଙ୍କା ହିତାଧିକାରୀ ମାନଙ୍କୁ ରାଜ୍ୟ ସରକାର ଦେବେ। ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସେଇ କ୍ରମରେ ଯଦି ଆପଣ ଦେଖିବେ, 41 ଲକ୍ଷ ହିତାଧିକାରୀ କାଳିଆ ଯୋଜନାର, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ଆଉ ଟୋଟାଲ ଏ ବାବଦରେ ଯଦି ଆପଣ ଦେଖିବେ, 869 କୋଟି ଟଙ୍କା ଖର୍ଚ୍ଚ ହବ। ଆଉ ରାଜ୍ୟ ସରକାରଙ୍କର ଫୋକସରେ ସବୁବେଳେ ଚାଷୀ ରହି ଆସିଛନ୍ତି। ଚାଷୀଙ୍କର ଆର୍ଥିକ ଯୋଉ ରହିଛି ସ୍ଥିତି ରହିଛି, ତାକୁ କିଭଳି ମଜବୁତ କରାଯିବ ସେ ଦିଗରେ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ତା ଭିତରୁ କାଳିଆ ଯୋଜନା ରହିଛି, ଆପଣ ଜାଣିଛନ୍ତି ବଳରାମ ଯୋଜନା ହେଇଛି, ଚାଷୀମାନଙ୍କୁ ବିନା ଇଣ୍ଟରେଷ୍ଟରେ, ମାନେ 0% ଇଣ୍ଟରେଷ୍ଟରେ ସୁଧ ଦିଆଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଚାଷୀ ମାନଙ୍କର ଯୋଉ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ସେଇ କ୍ରମରେ ଯୋଉ ବର୍ଷକୁ ଦୁଇଥର ଚାଷୀ ଭାଇଙ୍କର ଯୋଉ ଆକାଉଣ୍ଟକୁ, ହିତାଧିକାରୀ ଯୋଉମାନେ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଅର୍ଥ ପଠାଯାଏ। କାରଣ ଅକ୍ଷୟ ତୃତୀୟାରେ ପଠାଯାଇଥିଲା, ପୁଣି ଥରେ ଏବେ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ।
ବିଲକୁଲ, ନିହାତି ଭାବରେ ଇଏ ଚାଷୀଙ୍କ ପାଇଁ ନୂଆଖାଇ ଭେଟି ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।
କାଳିଆ ସହାୟତା ଦୁଇଥର ଚାଷୀମାନଙ୍କୁ ଦିଆଯାଏ, ଅକ୍ଷୟ ତୃତୀୟା ସମୟରେ, ନୂଆଖାଇ ସମୟରେ। ଆଉ ଆମର ନୂଆଖାଇରେ ଏବେ ପାଖାପାଖି 41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 କରୋଡ଼ ଟଙ୍କାର ଟ୍ରାନ୍ସଫର କରାଯିବ। ଆଣ୍ଡ ସବୁ ଚାଷୀମାନେ ତାର ଯେଉଁ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି, ନୂଆଖାଇ ଅବସରରେ ପାଇବେ। ଆଣ୍ଡ ସେ ଭିତରେ କିଛି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ବି ଅଛନ୍ତି, ଯେଉଁଟା ଆମର କାଳିଆ ସ୍କିମ୍ର ଗୋଟେ ସ୍ପେସିଫିକ୍ ଅଛି କି ଲ୍ୟାଣ୍ଡଲେସ୍ ଚାଷୀମାନଙ୍କର ବି 12,500 ଟଙ୍କାର ସାହାଯ୍ୟ ଦିଆହେଉଛି। ସେଇଟା ସେ ଭିତରେ କେତେ ଚାଷୀ ଅଛନ୍ତି, ତ ସୋ ପାଖାପାଖି 41 ଲାଖ ପ୍ଲସ୍ ଚାଷୀ ଅଛନ୍ତି ଆଣ୍ଡ ଟୋଟାଲ ଆମାଉଣ୍ଟ ହେଉଛି 869 କ୍ରୋଡ଼।